ପଡ଼ିଲା ବେଗୁନିଆର ଠକ। ବିଦେଶରେ ଉଚ୍ଚ ବେତନରେ ଚାକିରିର ଆଶା ଦେଖାଇ ଠକୁଥିଲା କୋଟି କୋଟି ଟଙ୍କା। ଧରିଲା ଓଡ଼ିଶା କ୍ରାଇମ ବ୍ରାଞ୍ଚ ସିଆଇଡି। କାହାକୁ କହୁଥିଲା ବ୍ରିଟିଶ ଏୟାରୱେଜ ହେଉ କିମ୍ବା ଜର୍ମାନୀର ବହୁରାଷ୍ଟ୍ରୀୟ କମ୍ପାନୀ, ଏଭଳି ସବୁ ସ୍ଥାନରେ ଉଚ୍ଚ ବେତନ ଚାକିରି କରିଦେବା ଲୋଭ ଦେଖାଇ ଠକି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। କାହାଠୁ 90 ଲକ୍ଷ, କାହାଠୁ 15 ଲକ୍ଷ ଟଙ୍କା ଲୁଟି ନେବା ପରେ, ଟଙ୍କା ଠକି ନେବା ପରେ ସେ ପଳେଇ ଯାଉଥିଲା କାମ୍ବୋଡିଆ ଏବଂ ସେଠାରେ ସିଏ ଲୁଚି ରହୁଥିଲା। ପୁଣି ଆସୁଥିଲା, ପୁଣି ଠକୁଥିଲା। ସିଏ ହେଉଛି ଖୋର୍ଦ୍ଧା ବେଗୁନିଆ ସ୍ଥିତ ଗିରିଗିରିଆ ଅଞ୍ଚଳର ହରମୋହନ ପଟ୍ଟନାୟକର ପୁଅ ବିଷ୍ଣୁ ପ୍ରସାଦ, ଯିଏକି ଅନେକ ସ୍ଥଳରେ ନିଜକୁ ବିରଞ୍ଚି ନାରାୟଣ ପଟ୍ଟନାୟକ ଏବଂ ସେ ଜଣେ ଡାକ୍ତର, ପ୍ରଫେସର, IT head ବୋଲି ପରିଚୟ ଦେଇ ରାୟଗଡ଼ା, ବିଶାଖାପାଟଣା, ବ୍ରହ୍ମପୁର, ଭୁବନେଶ୍ୱର ଭଳି ଦେଶର ବଡ଼ ବଡ଼ ସହରରେ ଚଳାଇଥିଲା ଏହି ଠକାମି। ସେ ସହଜେ ଧରା ପଡୁନଥିଲା, ଲୁଚୁଥିଲା କାମ୍ବୋଡିଆରେ ଏବଂ ସେଠାରେ ଏକ IT ଫାର୍ମର ମୁଖ୍ୟ ରୂପେ ନିଜର ପରିଚୟ ରଖୁଥିଲା। ଏ ଠକକୁ ଶେଷରେ ଧରିଛି ଓଡ଼ିଶା କ୍ରାଇମ ବ୍ରାଞ୍ଚର ସିଆଇଡି ଡିପାର୍ଟମେଣ୍ଟ। କିଛି ବି କାମ କରୁନଥିଲା, କେବଳ ନିଜ ବେଶଭୂଷା ଓ ଚମତ୍କାର କହିବା ଶୈଳୀକୁ ନେଇ ଅତି ଚତୁରତାର ସହ ସିଏ ଉଚ୍ଚ ଶିକ୍ଷିତଙ୍କୁ ଭୁଆଁ ବୁଲେଇ ପାରୁଥିଲା। ବିଭିନ୍ନ ବିଦେଶୀ ସଂସ୍ଥାର ଜାଲ ପ୍ରମାଣପତ୍ର, ନିଯୁକ୍ତି ପତ୍ର ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ସିଏ ହାତାହାତି ଧରାଇ ଦେଉଥିଲା। କ୍ରାଇମ ବ୍ରାଞ୍ଚ ହାତରେ ଦୁଇଟି ଏଭଳି କେସ୍ ଲାଗିଲା। ଗୋଟାକରେ 90 ଓ ଅନ୍ୟଟେ 15 ଲକ୍ଷ ଟଙ୍କାର ଠକେଇ ହୋଇଥିଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ ଦୁଇଟି ଯାକ କେସ୍ର ଜଣେ ହିଁ ଅଭିଯୁକ୍ତ, ବେଗୁନିଆର ବିଷ୍ଣୁ ପ୍ରସାଦ ପଟ୍ଟନାୟକ, ଏବଂ ତାର ଗତିବିଧିକୁ ଟ୍ରାକରେ ରଖିଥିଲା ସିଆଇଡି। ଜଣାପଡ଼ିଲା, ଦେଶ ସାରା ବୁଲି ବୁଲି ଠକୁଥିବା ବିଷ୍ଣୁ 2023ରେ ଶେଷ ଥର ପାଇଁ ଓଡ଼ିଶା ଆସିଥିଲା। କାମ୍ବୋଡିଆରେ ଲୁଚିଥିବା ବିଷ୍ଣୁ ମେ ମାସ 2025ରେ ଭାରତ ଆସିଥିବା ଖବର ପାଇବା ପରେ ତାକୁ ଭୁବନେଶ୍ୱରରୁ ଗିରଫ କରିଛି ଓଡ଼ିଶା କ୍ରାଇମ ବ୍ରାଞ୍ଚ ସିଆଇଡି।
ବନ୍ଧୁଗଣ, ଆପଣ ଜାଣିଛନ୍ତି କ୍ରାଇମ ବ୍ରାଞ୍ଚ ବିଭିନ୍ନ ପ୍ରକାରର ଇମ୍ପୋର୍ଟାଣ୍ଟ କେସ୍ ଯାହାର ଇଣ୍ଟର ଷ୍ଟେଟ୍ ଏବଂ ରାମିଫିକେସନ୍ସ ଥାଏ, ସେଇଟା ନେଇଥିବେ। ଏଇଟା ଯେ ଜଣେ ଲୋକ ଅଛନ୍ତି, ଏ ଗୁଡ଼ା ଲୋକଙ୍କ ଚାକିରିର ଝାଂସା ଦେଇକି ତାଙ୍କଠୁ ଗୁଡ଼ା ପଇସା ଠକୁଥିଲେ। ଆମର ଗୁଣପୁର PS case number 143, 29/10/2018 registry ହେଇଥିଲା। ସେଇଥିରେ ଜଣେ ବ୍ୟକ୍ତି କେ ଯେ ଗୋଟେ ହାଇଲି କ୍ୱାଲିଫାଇଡ ଏରୋନଟିକାଲ ଇଞ୍ଜିନିୟର, ତାଙ୍କୁ କହିଲେ ଯେ ଆପଣଙ୍କୁ ବ୍ରିଟିଶ ଏୟାରୱେଜରେ ଚାକିରି କରିଦେବୁ, ପରେ ଲୁଫତାନ୍ସାରେ କରିଦେବୁ, ସେ କହିକି 90 ଲକ୍ଷ ଠକି ନେଇଥିଲେ। ପୁଣି ଗୋଟେ और କେସ୍ ହେଇଛି ଯେ ଗୁଣପୁର PS case number 126, ଯେ 24 ସେପ୍ଟେମ୍ବର ହେଇଥିଲା। ସେଇଟାରେ ଗୋଟେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଜଣେ ମ୍ୟାଡାମକୁ, ତାଙ୍କୁ ପୁଅକୁ ଚାକିରିର ଝାଂସା ଦେଇକି ତାଙ୍କଠୁ 15 ଲକ୍ଷ ଟଙ୍କା ହିଁ ଠକି ନେଇଥିଲେ। ଯାହା ଆମେ ଇନଭେଷ୍ଟିଗେସନ କରିଥିଲୁ, ଏ ବ୍ୟକ୍ତି ସେ ତାଙ୍କର ଫୋର୍ଜଡ ଆପଏଣ୍ଟମେଣ୍ଟ ଲେଟର୍ସ ବଗେରା ତାଙ୍କୁ ଦେଇକି ଏମିତି କାମ କରୁଥିଲେ। ତାପରେ ପଇସା ନେଇକି ଫେରାର ହେଇଯାଇଥିଲେ। ଯାହା ଆମେ ପୁରା ଇନଭେଷ୍ଟିଗେସନ କରି ପ୍ରାୟ 2012 ଅନୱାର୍ଡସ କମ୍ବୋଡିଆରେ ତାଙ୍କର ରହୁଥିଲେ, ଯିବା ଆସିବା କରୁଥିଲେ। ଏ ବ୍ୟକ୍ତିଙ୍କର ଗୋଟେ କେସ୍ 2002ରେ ବି ହେଇଛି, ବିଷମ କଟକ PS case number 34/2। ସେଇଥିରେ ସେ ଗିରଫ ହେଇନଥିଲେ, ସେଇଟାରେ ବି ଠକାମି କରିଥିଲେ ଆଉ ସେଇଟା ଗିରଫ ହେଇନଥିଲେ, ଆବସ୍କଣ୍ଡର କରିକି ଚାର୍ଜସିଟ୍ ଦିଆ ହେଇଥିଲା। ସେବେଠୁ ଇନଫ୍ୟାକ୍ଟ 2200 ଏ ଲୋକ ୱାଣ୍ଟେଡ ଥିଲେ। ଆଉ ଏ ମଝିରେ ଏଇ ଦୁଇଟା କେସ୍ ଆଉଟ୍ କରିଦେଲେ। ଆମେ ୟାଙ୍କର କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସ କରିକି ଯେତେବେଳେ ତଦନ୍ତ କଲୁ, ପ୍ରାୟ ପାସପୋର୍ଟ ଫୋର୍ଜରୀ ବି କରିଛନ୍ତି, ତାଙ୍କର ଲୁକଆଉଟ ନୋଟିସ୍ କରା ହେଇଥିଲା। କିନ୍ତୁ ସମହାଉ ଏ ସବୁବେଳେ ଏଜେନ୍ସିଜ କେ ଝାଂସା ଦେଇକି ବାହାରି ଯାଉଥିଲେ। ଆମେ ଡିଫରେଣ୍ଟ ଆମର ଏଆଇ ଟୁଲ୍ସ ଏବଂ ଡାଟା ମାଇନିଂ କରିକି ତାଙ୍କର ମୁଭମେଣ୍ଟ କେ ଟ୍ରେସ୍ କଲୁ ଯେ କେବେ ଆସୁଛନ୍ତି, କେବେ ଯାଉଛନ୍ତି, और ଫାଇନାଲି ତାକୁ କାଲି ଗିରଫ କରାହେଇଛି।
Bureau report, NBS news.